ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ର ନିଯୁକ୍ତି ରହିଛି, ଯେଉଁଥିରେ 50ଟି ନିଯୁକ୍ତି। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କେବଳ ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଯୁକ୍ତି ରହିଛି। ତ କେମିତି ଆବେଦନ କରିବେ, କ'ଣ ରହିଛି ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ତାର ଅଫିସିଆଲ୍ ୱେବସାଇଟ୍। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି jagatsinghpur.nic.in। ଏ ୱେବସାଇଟ୍ରେ ଯାଇ ଆପଣ ତାର ନୋଟିସ୍ରେ ଯିବେ, ରିକ୍ରୁଟମେଣ୍ଟରେ ଆପଣ ନୋଟିଫିକେସନ୍ଟି ପାଇବେ। ଏଇ ହେଉଛି ତାର ନୋଟିଫିକେସନ୍, ଯେଉଁଟାକି application invited contractual agreement for Gram Rozgar Sevak GRS। Right ସାଇଡ଼୍ରେ ଭ୍ୟୁ ଦେଇଛି ଏବଂ ଏନକ୍ଲୋଜେଡ଼ ଲେଟର୍ ଦେଇଛି। ଏଠି କ୍ଲିକ୍ କରି ଆପଣ ପଢ଼ିପାରିବେ। ତ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ଟି। ତ ଏଇ ହେଉଛି ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଜଗତସିଂହପୁର ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହିଛି ଗ୍ରାମ୍ୟ ରୋଜଗାର ସେବକ ଜିଆର୍ଏସ୍ର। ତ ଏଠି ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ 35ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 12ଟି ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ 15ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି। ତ ମୋଟ ଉପରେ 50ଟି ନିଯୁକ୍ତି। 50 ଜଣ ଭିତରୁ 17 ଜଣ ମହିଳା ପ୍ରାର୍ଥୀ ରହିବେ। ତାପରେ ଏହାର ଇଲିଜିବିଲିଟି ଯେଉଁ ରହିଛି, ବୟସ ରହିଛି ମିନିମମ୍ ବୟସ 18, ମ୍ୟାକ୍ସିମମ୍ 42 ବର୍ଷ ଏବଂ ମାସିକ ଯେଉଁ ଆପଣଙ୍କର ଦରମା ରହିବ 7000। ଏଥିରେ ଆପଣଙ୍କୁ ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲରେ କାମ କରିବା ପାଇଁ ପଡ଼ିବ। କ୍ୱାଲିଫିକେସନ୍ ରହିଛି 10+2 ପାସ୍ କରିଥିବେ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣଙ୍କର ଥିବ। ଓ ଲେବୁଲରେ ଆପଣ କମ୍ପ୍ୟୁଟର DCA କିମ୍ବା PGDCA ଯଦି ପାସ୍ କରିଛନ୍ତି, ଓ ଲେବୁଲରେ ପାସ୍ କରିଥିବେ। ବୟସ ତ ଜାଣେ 18ରୁ 42 ବର୍ଷ। ଏକ୍ଜାମିନେସନ୍ ଫି, ଏଥିରେ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଏଥିରେ କେମିତି ଆପଣ ଆବେଦନ କରିବେ? jagatsinghpur.nic.in ୱେବସାଇଟ୍ରେ ଯିବେ। ତ ଏଇ ନୋଟିଫିକେସନ୍ଟିକୁ ଆପଣ ପଢ଼ି ନେବେ ଏବଂ ଏ ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଆଗକୁ। ତାପରେ ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ତାକୁ ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ। ଆଡ୍ରେସ୍ ହେଉଛି Project Director, District Rural Development Agency, Jagatsinghpur, at post Sanra, via Nalibar, dist Jagatsinghpur, pin number ରହୁଛି 754104। ତାପରେ ଆପଣ ଯେଉଁ ଏନଭଲପ୍ ଉପରେ ସୁପରସ୍କ୍ରାଇବିଂ କରି "Application for the post of GRS" ଲେଖିବେ। ତାପରେ ଏଇଠି ଯେଉଁ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଫର୍ମ ସହିତ: matriculation certificate, matriculation marksheet, +2 certificate, +2 marksheet, computer proficiency certificate ଯେଉଁଟାକି O level, use of Odia language। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଗୋଟେ ଆପଣଙ୍କର ଫର୍ମ ସହିତ ଫିଲ୍ ଆଟାଚ୍ ଥିବ। ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ତ ଏଇ ରାଇଟ୍ ସାଇଡ଼୍ରେ ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ। ତାପରେ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫର୍ମ ସହିତ ମୁଁ ଡକୁମେଣ୍ଟସ୍ ଯାହା କହିଲି, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ତାହା ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇଦେବେ। ତାପରେ ଏହାର ଯେଉଁ ଲାଷ୍ଟ ଡେଟ୍ ଅଫ୍ ରିସିପିଏଣ୍ଟ ରହିଛି, ଯେଉଁଟାକି 20/6/2022, ଜୁନ୍ 20 ଏହାର ଲାଷ୍ଟ ଡେଟ୍। ଜୁନ୍ 20 ଆଗରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଗ୍ରାମ ରୋଜଗାର ସେବକର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ।